ଓଡ଼ିଶାରେ ବିଦ୍ୟୁତ ଦର ବୃଦ୍ଧିକୁ ପ୍ରତିବାଦ କରାଯିବା ସହିତ ଦର ପ୍ରତ୍ୟାହାର ଦାବି କରିଛି ଭୋଗରାଇ ଆମ ଆଦମୀ ପାର୍ଟି। ଏନେଇ ଆଜି ପାର୍ଟିର ଭୋଗରାଇ ବ୍ଲକ ସଭାପତି ସୌରଭ ରାଉଳଙ୍କ ନେତୃତ୍ୱରେ ସୁଜୟ କୁମାର ଆଚାର୍ଯ୍ୟ, ଶେଖ ମୁକ୍ତାର, ଶେଖ ଜାହିର ପ୍ରମୁଖ କାର୍ଯ୍ୟକର୍ତ୍ତା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଭୋଗରାଇ ବିଡିଓଙ୍କୁ ପ୍ରଦାନ କରିଛନ୍ତି। ସମ୍ପ୍ରତି କରୋନା ସମୟରେ ଲୋକଙ୍କ ଆର୍ଥିକ ଅବସ୍ଥା ଶୋଚନୀୟ ଥିବାବେଳେ ବିଜୁଳି ଦର ୟୁନିଟ୍ ପିଛା 20 ପଇସା ବୃଦ୍ଧି ଜନତାଙ୍କ ସହିତ ବିଶ୍ୱାସଘାତକତା ବୋଲି ଆମ ଆଦମୀ କହିଛି। ବିଗତ 5 ବର୍ଷରେ ଏହା ଦ୍ୱିତୀୟ ଥର ହୋଇଥିବା ବେଳେ ବିଦ୍ୟୁତ ସେବାରେ ସୁଧାର ନ ଆଣିବା, ବିଜୁଳି ଚୋରିକୁ ବନ୍ଦ ନ କରି, ବକେୟା ଦେୟ ଆଦାୟ ନ କରି ବିତରଣ କମ୍ପାନୀମାନଙ୍କ ସ୍ୱାର୍ଥରେ ବିଦ୍ୟୁତ ଦର ବୃଦ୍ଧି କରାଯିବାକୁ ପାର୍ଟି ଘୋର ବିରୋଧ କରିଛି। ଏପରିକି ଦିଲ୍ଲୀରେ ଆମ ଆଦମୀ ସରକାର 5 ବର୍ଷ ମଧ୍ୟରେ ଥରେ ବି ବିଜୁଳି ଦର ନ ବଢ଼ାଇ ବରଂ କମାଇବା ସହିତ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଉପଭୋକ୍ତାଙ୍କୁ ମାଗଣା ଯୋଗାଇ ଦେଉଛି। ଏତେ ପରେ ବି ଶତକଡ଼ା 20 ଭାଗ ବିଦ୍ୟୁତ ମିଟର ସଂଯୋଗୀକରଣ, ବିଦ୍ୟୁତ ଚାହିଦା ଶତକଡ଼ା 25କୁ ବୃଦ୍ଧି, ଟ୍ରାନ୍ସଫର୍ମରର କ୍ଷମତା ଶତକଡ଼ା 17 ଭାଗ ବଢ଼ାଇବା ସହିତ ବିଜୁଳି ଚୋରି ଶତକଡ଼ା 8 ଭାଗକୁ ଖସି ପାରିଛି, ଯେଉଁଠି ଓଡ଼ିଶାରେ ବିଜୁଳି ଚୋରି ଏବେ ବି ଶତକଡ଼ା 30 ଭାଗ ରହିଥିବା ସୂଚନା ମିଳିଛି। ଏଣୁ ଜନତାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ତୁରନ୍ତ ବର୍ଦ୍ଧିତ ବିଦ୍ୟୁତ ଦରକୁ ପ୍ରତ୍ୟାହାର କରିବା ସହିତ ବିଦ୍ୟୁତ କମ୍ପାନୀମାନଙ୍କ ଅପାରଗତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପାର୍ଟି ଦାବି କରିଛି। ନଚେତ ଆଗାମୀ ଦିନରେ ଆମ ଆଦମୀ ପାର୍ଟି ଆନ୍ଦୋଳନକୁ ଓହ୍ଲାଇବ ବୋଲି ବ୍ଲକ ସଭାପତି ସୌରଭ ରାଉଳ ଚେତାବନୀ ଦେଇଛନ୍ତି।
ଦାବିପତ୍ର ହେଉଛି, ବର୍ତ୍ତମାନ ଯେଉଁଭଳି ଭାବରେ ମହାମାରୀ କରୋନା ସମୟରେ ଯେଭଳି ଭାବରେ ଦେଶ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି, ସେହି ସମୟରେ ରାଜ୍ୟ ସରକାର ବର୍ତ୍ତମାନ 20% ପୁଣି ଥରେ ବିଦ୍ୟୁତ ମାନେ ବଢ଼େଇଛନ୍ତି, ତାଙ୍କର ଟଙ୍କା ବଢ଼େଇଛନ୍ତି। ଯଦି କହିବାକୁ ଯିବା, ଯେମିତି ଦିଲ୍ଲୀ ସରକାର ଯେଉଁ ମଡ଼େଲ କରିଛନ୍ତି, ଯେଭଳି ଭାବରେ ବିଦ୍ୟୁତ ଦର ବହୁତ 200 ୟୁନିଟ୍ ପଛା ଯେଭଳି ଭାବରେ ଅଳ୍ପ ବିଦ୍ୟୁତ ଦର ନେଉଛନ୍ତି, ତ ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀ ନିକଟକୁ ବିଡ଼ିଓଙ୍କ ମାଧ୍ୟମରେ ଆଜି ଏକ ସ୍ମାରକପତ୍ର ପ୍ରଦାନ କଲୁ। ଯଦି ଏହାର କୌଣସି ବିଚାର କରାଯାଏ, ତାହେଲେ ଆମ ଆଦମୀ ପାର୍ଟି ରାଜରାସ୍ତାକୁ ଓହ୍ଲାଇବ।
ଭୋଗରାଇରୁ ସ୍ୱରିତ ସମ୍ପନ୍ନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।